ଆଜି ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥର ହୁଲୁସ୍ତୁଲ ହେବ ଗୃହ। ବିଦ୍ୟୁତ୍ ଯୋଗାଣରେ ଅବ୍ୟବସ୍ଥା ନେଇ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି, ହାତୀ ମୃତ୍ୟୁ, ଚାଷୀ ସମସ୍ୟା, ସବୁ ସ୍ତରରେ ଦୁର୍ନୀତି ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଧାନର ଅଭାବୀ ବିକ୍ରି, ଅଗ୍ନିବୀର ଯୋଜନା, ବେକାରୀ ସମସ୍ୟା, ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଅନ୍ତରୀଣ ବେଲ୍ ଆଦି ପ୍ରସଙ୍ଗ ଗୃହରେ ଉଠାଇବ କଂଗ୍ରେସ। ଆଉ ଅନ୍ୟପଟେ ସବୁ ପ୍ରସଙ୍ଗରେ ଆଲୋଚନା ଲାଗି ସରକାର ପ୍ରସ୍ତୁତ ଥିବା କହିଛି ବିଜେଡି। ଏଥିସହିତ ଅଧିବେଶନର ପ୍ରଥମ ଦିନରେ ଅର୍ଥାତ୍ ଆଜି 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ଏହି ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜୁଲାଇ 7 ତାରିଖ ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟରେ ଜୁଲାଇ 13ରୁ ଆରମ୍ଭ ହୋଇ ଅଗଷ୍ଟ 4ରେ ଶେଷ ହେବ। ବଜେଟ୍ ଅଧିବେଶନରେ ସମୁଦାୟ 24ଟି କାର୍ଯ୍ୟଦିବସ ରହିଛି। ମୌସୁମୀ ଅଧିବେଶନର ଗୃହ ପ୍ରତ୍ୟେକ ଦିନ 6 ଘଣ୍ଟା ଚାଲିବ ଏବଂ ଅପରାହ୍ନରେ ଅଧିବେଶନ 4ଟାରୁ ସନ୍ଧ୍ୟା 7ଟା ଯାଏଁ କରିବାକୁ ସର୍ବଦଳୀୟ ବୈଠକରେ ହୋଇଛି ନିଷ୍ପତ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, ବିରୋଧୀ ପୁରା ପ୍ରସ୍ତୁତ, ପ୍ରସଙ୍ଗ ପ୍ରସ୍ତୁତ କରିକି ରଖିଛନ୍ତି। ଏପଟେ ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ଆସୁଛି, ଆଜି ଆସିବ। ତେବେ ଆଜିର କାର୍ଯ୍ୟକ୍ରମ ସିଡ୍ୟୁଲ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଅଧିବେଶନ ଆଜି ଦିନ 11ଟା ବେଳେ ଆରମ୍ଭ ହେବ ଏବଂ ତା ପୂର୍ବରୁ ବର୍ତ୍ତମାନ ସବୁ ଦଳର ଯେଉଁ ରଣନୀତି ପାଇଁ ତାଙ୍କର ବିଧାୟକ ଦଳମାନଙ୍କର ବୈଠକ ବସୁଛି। ବିଜେପିର ବିଧାୟକ ଦଳର ବୈଠକ ବିଜେପି କାର୍ଯ୍ୟାଳୟରେ ବସିଛି। କଂଗ୍ରେସ ବିଧାୟକ ଦଳର ବୈଠକ ଆରମ୍ଭ ହୋଇଛି ଏବଂ ଶାସକ ଦଳ ଅର୍ଥାତ୍ ବିଜେଡ଼ି ବିଧାୟକ ଦଳ ବୈଠକ ମଧ୍ୟ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ତ ଉଭୟ ସବୁ ଦଳ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି, ଯେହେତୁ ଲମ୍ବା ସମୟ ଧରିକି ବିଧାନସଭା ଚାଲିବ ଏବଂ ବିରୋଧୀଙ୍କ ହାତରେ ମଧ୍ୟ ଲମ୍ବା ପ୍ରସଙ୍ଗ ରହିଛି। ଏବଂ ଆଜି ଯେତେବେଳେ 11ଟା ବେଳେ ବିଧାନସଭା ଆରମ୍ଭ ହେବ, ତାପରେ ଯେମିତି ପ୍ରଶ୍ନକାଳ ଆରମ୍ଭ ହୁଏ ସେମିତି ପ୍ରଶ୍ନକାଳ ଆରମ୍ଭ ହେବ ଏବଂ ମୁଲତବୀ ନୋଟିସ୍ ମଧ୍ୟ ଆଜି କଂଗ୍ରେସ ପକ୍ଷରୁ ଦିଆଯାଇଛି ଯେ ରାଜ୍ୟରେ ବିଜୁଳି ବ୍ୟବସ୍ଥା କିଭଳି ଭାବରେ ଭୁଶୁଡ଼ି ପଡ଼ିଛି, ବିଜୁଳିର ଅବ୍ୟବସ୍ଥା ରାଜ୍ୟରେ ଦେଖାଦେଉଛି, ସେ ସମ୍ପର୍କରେ ମୁଲତବୀ ନୋଟିସ୍ କଂଗ୍ରେସ ପକ୍ଷରୁ ଦିଆଯାଇଛି। ଏବଂ ଶକ୍ତିମନ୍ତ୍ରୀ ଭାବେ, ନୂଆ ଶକ୍ତିମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ପ୍ରତାପ ଦେବ, ସେ ତାଙ୍କର ଉତ୍ତର ରଖିବେ। ତ ମୁଲତବୀ ନୋଟିସ୍ କଂଗ୍ରେସ ପକ୍ଷରୁ ଦିଆଯାଇଛି। ଏହା ବାଦ ଆଜି ମଣ୍ଡି ଅବ୍ୟବସ୍ଥା ଏ ପ୍ରସଙ୍ଗ ମଧ୍ୟ ବିଜେପି ପକ୍ଷରୁ ଉଠାଯାଇପାରେ ବିଧାନସଭାରେ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଧାନ କିଣା ଅବ୍ୟବସ୍ଥା କଥା ଉଠାଇବାର ଯଥେଷ୍ଟ ସମ୍ଭାବନା ଅଛି। ଏହା ବାଦ ଆଜି ଆପଣ ଦେଖିବେ ଯେ ଏଇ ଯେଉଁ ବିଧାନସଭା ଯେଉଁ ଅଧିବେଶନ ଆରମ୍ଭ ହେଉଛି, ଏଥିରେ ମୁଖ୍ୟତଃ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଠିକ୍ ସେଭଳି ଭାବରେ ମହିଳା ନିର୍ଯାତନା, ବିଜୁଳି ସମସ୍ୟା ବା ବିଜୁଳି ଯେଉଁ ସଙ୍କଟ ଦେଖାଦେଉଛି, ପାୱାର କଟ୍ ହେଉଛି ଏବଂ ତା ସହିତ ଯେଉଁ ବେକାରୀ ସମସ୍ୟା ଏବଂ ଏସବୁ ପ୍ରସଙ୍ଗକୁ ନେଇକି ବିଜେପି ପକ୍ଷରୁ ରାଜ୍ୟ ସରକାରକୁ ଘେରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସେଥିପାଇଁ ସେମାନେ ଆଜି ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ଠିକ୍ ସେଭଳି ଭାବରେ ଯଦି କଂଗ୍ରେସ କଥା କହିବେ, ତାହେଲେ କଂଗ୍ରେସ ମଧ୍ୟ ଯେଉଁ ଦରଦାମ ବୃଦ୍ଧି ଏବଂ ତା ସହିତ ଯେଉଁ ଅଗ୍ନିପଥ ଯୋଜନା କେନ୍ଦ୍ର ସରକାର ଆଣିଛନ୍ତି, ବେକାରୀ ସମସ୍ୟା, ଚାଷୀଙ୍କ ସମସ୍ୟା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଯେଭଳି ଭାବରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଯେହେତୁ ଅନ୍ତରୀଣ ଜାମିନ ମିଳିଛି, ସେହି ପ୍ରସଙ୍ଗ ମଧ୍ୟ ସେମାନେ ଉଠେଇକି ରାଜ୍ୟ ସରକାରକୁ ଘେରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଠିକ୍ ଶାସକ ଦଳ ମଧ୍ୟ ଆଜି ତାଙ୍କର ଯେଉଁ ବୈଠକ ବସିଛି, ବିଧାୟକମାନଙ୍କ ନେଇକି ବୈଠକ ବସିଛି, ସେମାନେ କେଉଁ କେଉଁ ପ୍ରସଙ୍ଗ ଉଠାଇବେ, କିଭଳି ଭାବରେ ବିରୋଧୀଙ୍କୁ ମୁକାବିଲା କରିବେ ତା ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ସେଥିରେ ପ୍ରମୁଖ ଫୋକସ୍ ଅଛି କେନ୍ଦ୍ର ଅବହେଳା କଥା ସେମାନେ ଉଠାଇବେ ଏବଂ ତା ସହିତ ସେ ମହାନଦୀ ଜଳ ବିବାଦ ହେଉ ବା କେନ୍ଦ୍ର ସରକାର ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ସ୍କିମ୍ର ଅର୍ଥ କାଟି ଦେଉଛନ୍ତି, ସେ କଥା ସେମାନେ ଉଠାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବେ ତାକୁ ମୁକାବିଲା କରିବା ପାଇଁ ଶାସକ ଦଳ ପ୍ରସ୍ତୁତ ଅଛନ୍ତି, ଏକଥା ତାଙ୍କ ପକ୍ଷରୁ କୁହାଯାଇଛି। ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜି ଅପରାହ୍ନରେ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ଆପଣ ଜାଣିଥିବେ ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିଲା, ସେଥିପାଇଁ କାମଚଳା ବଜେଟ୍ ଆସିଥିଲା ଏବଂ କାମଚଳା ଯେଉଁ ବଜେଟ୍ ଆସିଥିଲା ସେଥିରେ ପ୍ରାୟତଃ 4 ମାସ ପାଇଁ ସେ ବଜେଟ୍ ଆସିଥିଲା, ଯେଉଁଥିରେ 1,06,000 କୋଟି ଟଙ୍କାକୁ ରାଜ୍ୟ ବିଧାନସଭା ଅନୁମୋଦନ କରିଥିଲା। ଆଜି ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, 2,10,000 କୋଟିରୁ ଉର୍ଦ୍ଧ୍ୱ ପୂର୍ଣ୍ଣାଙ୍ଗ ବଜେଟ୍ ଆସିପାରେ ଏବଂ ଯେଉଁଥିରେ ଯେଉଁ ଫୋକସ୍ ରହିବ ଶିକ୍ଷା, ସ୍ୱାସ୍ଥ୍ୟ, ମନ୍ଦିରର ବିକାଶ, କୃଷି, ଶିଳ୍ପ, ଭିତ୍ତିଭୂମି ଏ ଉପରେ ଫୋକସ୍ ରହିବ ଏବଂ କିଛି ନୂଆ ସ୍କିମ୍ ମଧ୍ୟ ରାଜ୍ୟ ସରକାର ଘୋଷଣା କରିବା ଯଥେଷ୍ଟ ସମ୍ଭାବନା ଅଛି। ସେ ସ୍ୱାସ୍ଥ୍ୟ ବିଭାଗ ହେଉ ବା ଅନ୍ୟାନ୍ୟ ବିଭାଗରେ ନୂଆ ସ୍କିମ୍ ମଧ୍ୟ ଘୋଷଣା ହେବ ବଜେଟ୍ରେ, ଏକଥା ମଧ୍ୟ କୁହାଯାଉଛି।
ଓକେ ହରିହର, ମୌସୁମୀ ଅଧିବେଶନର ଆଜି ପ୍ରଥମ ଦିନ ରହିଛି।
ତ ବଜେଟ୍ର ରୂପରେଖ ମଧ୍ୟ ପ୍ରସ୍ତୁତ ହେଇଛି। ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ପୂର୍ବରୁ ସୁରକ୍ଷା ବ୍ୟବସ୍ଥାରେ ଟିକନିକ ଯାଞ୍ଚ କରାଯାଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ଏପଟେ ବିରୋଧୀ ମଧ୍ୟ ସେମାନଙ୍କର ପ୍ରସଙ୍ଗକୁ ମଧ୍ୟ ତୟାର କରି ରଖିଛନ୍ତି ଏବଂ ଶାସକ ଦଳ ମଧ୍ୟ ସମସ୍ତ ରଣନୀତି ପ୍ରସ୍ତୁତ କରିଛି। ଧନ୍ୟବାଦ, ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।